କୁନି ବୈଜ୍ଞାନିକଙ୍କ କମାଲ। ଦୃଷ୍ଟିହୀନଙ୍କ ପାଇଁ ପ୍ରସ୍ତୁତ କଲେ ସ୍ୱତନ୍ତ୍ର ଚଷମା, ଯାହାଦ୍ୱାରା ଦେଖାଯିବ ନାହିଁ ସତ, କିନ୍ତୁ ତାଙ୍କ ସାମ୍ନାରେ କୌଣସି ଜିନିଷ ଥିଲେ ସେ ସତର୍କ କରାଇଦେବ। କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ ହୋଇଥିବା ଅଟଳ ଟିଙ୍କରିଂ ଲ୍ୟାବ୍ରେ ଏପରି ଏକ ସ୍ୱତନ୍ତ୍ର ଚଷମା ପ୍ରସ୍ତୁତ କରିଛନ୍ତି ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରିୟବ୍ରତ ସାହୁ। ଦୃଷ୍ଟିହୀନ ଓ ବଧିରମାନଙ୍କ ପାଇଁ ତିଆରି କରିଛନ୍ତି ଏପରି ଏକ ଚଷମା, ଯାହାକି ସେମାନଙ୍କ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇପାରିବ। ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ଚଷମା। ଯଦିଓ ଏହି ଚଷମା ମାଧ୍ୟମରେ ଦେଖିହେବ ନାହିଁ, କିନ୍ତୁ ସମ୍ଭାବ୍ୟ ବିପଦକୁ ଟାଳି ହେବ। ହଁ, ଏଭଳି ଏକ ଚଷମା ନିର୍ମାଣ କରିଛନ୍ତି ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରିୟବ୍ରତ ସାହୁ। ପ୍ରିୟବ୍ରତ ନିଜ ବିଦ୍ୟାଳୟରେ ଥିବା ଅଟଳ ଟିଙ୍କରିଂ ଲ୍ୟାବ୍ରେ ଏହି ଚଷମା ନିର୍ମାଣ କରିଛନ୍ତି। ଏହି ଚଷମା ଦୃଷ୍ଟିହୀନମାନେ ପିନ୍ଧିଲେ ଆଗକୁ କୌଣସି ବିପଦ ଥିଲେ 100 ସେଣ୍ଟିମିଟର ଦୂରରୁ ଏହା ସଂକେତ ଦେବ। ଆଗରେ କୌଣସି ଜିନିଷ ରହିଥିଲେ ଏଥିରୁ ଏକ ଶବ୍ଦ ବାହାରିବ, ଯାହାଦ୍ୱାରା ଦୃଷ୍ଟିହୀନମାନେ ଜାଣିପାରିବେ। ସେହିପରି ଏହାକୁ ବଧିରମାନେ ମଧ୍ୟ ବ୍ୟବହାର କରିପାରିବେ। ବଧିରମାନଙ୍କ କ୍ଷେତ୍ରରେ ଏହି ଚଷମା ଭାଇବ୍ରେଟ୍ କରିବ ଏବଂ ବଧିରମାନଙ୍କୁ ବିପଦ ସମ୍ପର୍କରେ ସତର୍କ କରାଇବ। ପିଲାଟି ଦିନରୁ ପ୍ରିୟବ୍ରତଙ୍କର ବିଜ୍ଞାନ ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। ନିଜ ଗାଁରେ ଦୃଷ୍ଟିହୀନଙ୍କ ଦୁର୍ଦ୍ଦଶା ଦେଖିବା ପରେ ସେମାନଙ୍କ ପାଇଁ କିଛି କରିବାର ନିଷ୍ପତ୍ତି ନେଇଥିଲେ ପ୍ରିୟବ୍ରତ। ପ୍ରିୟବ୍ରତଙ୍କ ଏଭଳି ସଫଳତାରେ ପରିବାର ସମେତ ସହପାଠୀ ଓ ପ୍ରଧାନ ଶିକ୍ଷକ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ନିର୍ମାଣ ହୋଇଥିବା ଏହି ଅଟଳ ଟିଙ୍କରିଂ ଲ୍ୟାବ୍ ବେଶ୍ ଲାଭଦାୟକ ହୋଇପାରିଛି। ପ୍ରିୟବ୍ରତଙ୍କ ଏଭଳି ଉଦ୍ଭାବନ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଯାଜପୁରରୁ ବିଜୟ ସାହୁ, କନକ ନ୍ୟୁଜ୍।